ଜୁହାର, ସମ୍ବଲପୁରୀ ନିଉଜ୍ କେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଜିଲାନ୍ସ ଜାଲେ ପଡ଼ିଛନ୍ ସୁନ୍ଦରଗଡ଼ ପୌରପାଳିକାର ଇଓ। ଝାରସୁଗୁଡାର ଜଣେ କପଡ଼ା ବ୍ୟବସାୟୀଙ୍କ ଠାନୁ 15,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ବିଭାଗ ହାତେ ଧରା ପଡ଼ିଥିଲେ। ପ୍ରାୟ 10 ବରଷ ତଲେ ସଇଦ୍ ହକ୍ ନାଁର ଗୋଟେ କପଡ଼ା ବ୍ୟବସାୟୀ ସୁନ୍ଦରଗଡ଼ ପୌରପାଳିକାକେ କପଡ଼ା ଯୋଗାଇଥିଲେ। ସେ କପଡ଼ାର ବକେୟା ବିଲ୍ ପାଇବାର୍ ଲାଗି ବାର ବାର ସୁନ୍ଦରଗଡ଼ ପୌରପାଳିକା ଅଫିସକେ ବ୍ୟବସାୟୀ ଜଣକ ଧାଉଁଥିଲେ। ହେଲେ କର୍ତ୍ତୃପକ୍ଷ ବିଲ୍ କରବାର୍କେ ରାଜି ନାଇଁ ହେଉଥିଲେ। ପଛେ ବହୁତ ବିନତି କଲା ପରେ ଇହାଦେର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ମିଶ୍ର ରାଜି ହେଇଥିଲେ। ହେଲେ ନିର୍ବାହୀ ଅଧିକାରୀ ବିଲ୍ ପଇସାନୁ ଆଗୁଆ 15,000 ଟଙ୍କା ମାଗିଥିଲେ। କପଡ଼ା ବ୍ୟବସାୟୀ ହକ୍ ତାହା ଦେବାର୍କେ ରାଜି ହେବାର ସାଙ୍ଗେ ସେ ବାବଦେ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗକେ ଅଭିଯୋଗ କରିଥିଲେ। ଆଜି ମଇଦାନେ ପୌରପାଳିକାର ଅଧିକାରୀ ନିଜ ଅଫିସ ଚେମ୍ବରରେ ଲାଞ୍ଚ ଟଙ୍କା 15,000 ବ୍ୟବସାୟୀ ହକ୍ କର୍ନୁ ନେଲା ବେଳେ ଭିଜିଲାନ୍ସ ହାତେ ଧରା ପଡ଼ିଥିଲେ। ପରେ ନିର୍ବାହୀ ଅଧିକାରୀ ସରକାରୀ ଭବନରେ ବି ତଦନ୍ତ କରାଯାଇଥିଲା। ସୁନ୍ଦରଗଡ଼ ଭିଜିଲାନ୍ସ ଡି.ଏସ୍.ପି. ବୀରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱ ଭିଜିଲାନ୍ସ ରେଡ୍ ହେଇଥିବାର ଦେଖାଯାଇଛି। ପଶ୍ଚିମ ଓଡ଼ିଶାର ଚିଫ୍ ବ୍ୟୁରୋ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସମ୍ବଲପୁରୀ ନିଉଜ୍।